ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। 21 ତାରିଖରୁ ଅନଲାଇନରେ ଆବେଦନ କରିବେ ଛାତ୍ରଛାତ୍ରୀ। ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନ ଜରିଆରେ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 9 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା ବା ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 11ରୁ 18 ତାରିଖ ଭିତରେ ହେବ ନାମଲେଖା। ସେହିପରି ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହି କ୍ରମରେ 24 ତାରିଖରୁ 28 ତାରିଖ ମଧ୍ୟରେ ହେବ ନାମଲେଖା। ଅକ୍ଟୋବର 1 ତାରିଖରେ ସ୍ପଟ୍ ଆଡମିସନ ପାଇଁ ପ୍ରକାଶ ପାଇବ ବଳକା ସିଟ୍ ତାଲିକା। 1ରୁ 3 ପଞ୍ଜୀକରଣ, 3 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଅକ୍ଟୋବର 5 ତାରିଖରେ ହେବ ସ୍ପଟ୍ ଆଡମିସନ। ଚଳିତ ବର୍ଷ ଅନଲାଇନ ଆବେଦନ ହେବ। ଫର୍ମ ଦାଖଲ ପାଇଁ ଛାତ୍ରଛାତ୍ରୀ ସାମ୍ ସେଣ୍ଟର ଆସିବେ ନାହିଁ। ନିର୍ଦ୍ଦିଷ୍ଟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଆୟୋଜିତ ହେବ ନାମଲେଖା ଏବଂ ସେହି ସମୟରେ ହିଁ ଡକ୍ୟୁମେଣ୍ଟ ଭେରିଫିକେସନ ହେବ। କରୋନା ପାଇଁ ସ୍ୱତନ୍ତ୍ର ନିୟମାବଳୀ ସହ ନାମଲେଖା ହେବ। ଚଳିତ ବର୍ଷ ଆବେଦନ ପାଇଁ ଧାର୍ଯ୍ୟ ଫି ମଧ୍ୟ କମ୍ କରାଯାଇଛି।